ଜୁନାଗଡ଼ ବ୍ଲକ ହାବସପୁର ଗ୍ରାମରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଭଉଣୀ ସୁଭଦ୍ରା ଓ ବଳଭଦ୍ରଙ୍କ ରଥ ଅଞ୍ଚଳର ସମସ୍ତ ମହିଳା ଭକ୍ତମାନେ ଟାଣି ଜଗନ୍ନାଥ ମନ୍ଦିରକୁ ଆଣିଥିଲେ। ଏହି ବାହୁଡ଼ା ଯାତ୍ରାରେ ହାବସପୁର ବାଳିକା କୀର୍ତ୍ତନ ଏବଂ ସତ୍ସଙ୍ଗ କମିଟି ଖୋଳ କୁବ୍ଜି ସହିତ ମାଉସୀମା ମନ୍ଦିରଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରଭୁଙ୍କ ନାମରେ କୀର୍ତ୍ତନରେ ଯାତ୍ରା କରିଥିଲେ। ମାଉସୀ ମାଙ୍କ ଘରେ ତିନି ଠାକୁର 9 ଦିନ ପର୍ଯ୍ୟନ୍ତ ନବରାତ୍ର ଯାତ୍ରା ଶେଷ କରି ନିଜ ମନ୍ଦିରକୁ ଫେରିଛନ୍ତି। ଏଥିରେ ଗଜପତି ଭାବରେ କର୍ଲାପାଟ ରାଣୀ ପୂର୍ଣ୍ଣିମା ଜେମା ସିଂ ଦେଓ ଛେରାପହଁରା କରିଥିବା ବେଳେ ପୂଜକ ସଞ୍ଜିତ ପୁରୋହିତ, ବଳଭଦ୍ର ଖଡ଼ିକାର, ମାନସ ରଞ୍ଜନ ପଣ୍ଡାଙ୍କ ସମେତ ମନ୍ଦିର ପରିଚାଳନା କମିଟି, ହାବସପୁର ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଖୁସି ଏବଂ ଆନନ୍ଦରେ ରଥ ଟାଣି ଆଣିଥିଲେ। ଏ ବାହୁଡ଼ା ଯାତ୍ରାରେ ପ୍ରତିବର୍ଷ ଭଳି ଏ ବର୍ଷରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆମର ଏଇ ହାବସପୁର ଗାଁରେ ଏଇଟା ଦୀର୍ଘ ଦିନରୁ ରଥଯାତ୍ରା ପାଳିତ ହେଇକିରି ଆସୁଛେ। ପ୍ରାୟ 62 ବର୍ଷ ହେବ ଇନ ରଥଯାତ୍ରା ପାଳନ କରାଯାଉଛି ସୁରୁଖୁରୁରେ। ଆଉ ଏଥିନେ ଗାଁର ବିଶିଷ୍ଟ ବ୍ୟକ୍ତିମାନେ ସହଯୋଗ କରୁଛନ୍, ଯାହାଫଳରେ ମନ୍ଦିର ପରିଚାଳନା ସୁବିଧା ହେଉଛି।
ବହୁତ ସୁନ୍ଦର ଢଙ୍ଗରେ ହେଇଛି ଏ ବର୍ଷ। ଅନେକ ଭିଡ଼ ହେଇଛେ, ଯେନ୍ଟାକି ବିଗତ ବର୍ଷଠୁ ଏ ବର୍ଷ ପୁରା ନିଆରା ଢଙ୍ଗରେ ହେଇଛେ। ପ୍ରଥମ କରି ଗାଁ ବାଲେ ଇନଭାଇଟ୍ କରିଥିଲେ ରାନୀକେ। ଏ ବର୍ଷ ସେ ପୂର୍ଣ୍ଣିମା ଜେମା ସିଂଦେଓ ସେ ଆସିଥିଲେ ଇନେ ଛେରା ପହଁରା କରବା କାଜେ, କିନ୍ତୁ ସମସ୍ତେ ବହୁତ ଉତ୍ସାହିତ ହିସାବରେ ଦେଖିଲେ, ବହୁତ ଖୁସି ଲାଗିଲା। ବହୁତ ବହୁତ ଭିଡ଼ ଥିଲେ ହାବସପୁର ଏ ବର୍ଷ। ଜୁନାଗଡ଼ ନିର୍ବାଚନ ମଣ୍ଡଳରେ ପ୍ରଥମ ଥର ଏତେ ଭିଡ଼, ସେଇଟା ବି ହାବସପୁର ପଞ୍ଚାୟତରେ ଦେଖବାକେ ମିଲିଛେ। ଆପଣମାନେ ସମସ୍ତେ ବି ଦେଖୁଥିବେ, ବହୁତ ଖୁସି ଲାଗିଲା।
କଲରାପାଟ ରାଣୀ ପୌର୍ଣ୍ଣମାସୀ ଜେମା ସିଂଦେଓ। ମୁଁ ହବସପୁର ରଥଯାତ୍ରାକୁ ମାନେ ଆସିଛି ଏବଂ ମୋର ପୂର୍ବପୁରୁଷ ଆମର ମୋର ଯେ ଶ୍ୱଶୁର ଥିଲେ ରାଜା ସାହେବ ପ୍ରସନ୍ନ କୁମାର ସିଂଦେଓ, କଲରାପାଟର ଏଇଟା ଅଂଶ ବିଶେଷ। ତେଣୁ ଗ୍ରାମବାସୀଙ୍କର ଇଚ୍ଛା ଥିଲା ଯେ ରାଣୀ ସାହେବ ଆସିକି ଆମର ଛେରା ପହଁରା କରନ୍ତୁ। ତେଣୁ ସେଥିପାଇଁ ମୁଁ ଯୋଗ ଦେଇଛି ଏବଂ ଆଗକୁ ଆହୁରି କେମିତି ଆମର ଆଗକୁ ବଢ଼ିବ ଏ ଯେ ରଥଯାତ୍ରାଟା, ଆମେ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ହେଲେ ଆମେ ଆଗକୁ।
ଧର୍ମଗଡ଼ରୁ ରୋହିତ ବାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।